ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଆସି ପହଞ୍ଚୁଛି। ଯୌନ କେଳେଙ୍କାରୀରେ ଫସି ଫେରାର ଥିବା ଫୁଲବାଣୀର ପୂର୍ବତନ ବିଜେଡି ବିଧାୟକ ଦେବେନ୍ଦ୍ର କର ଗିରଫ। କିଛିଦିନ ତଳେ ଫୁଲବାଣୀର ଜଣେ ଯୁବତୀ ଦେବେନ୍ଦ୍ର କରଙ୍କ ନାଁରେ ଅସଦାଚରଣ ଅଭିଯୋଗ ଆଣିଥିଲେ। କର ବିବାହିତ ହୋଇ ମଧ୍ୟ ଏକାଧିକ ଯୁବତୀଙ୍କ ସହ ସମ୍ପର୍କ ରଖି ବ୍ଲାକମେଲ୍ କରୁଥିବା ଯୁବତୀ ଜଣକ ନିଜ ମାଙ୍କ ସହ ଆସି ଥାନାରେ ଜଣାଇଥିଲେ। ଏପରିକି ତାଙ୍କ ସହ ସମ୍ପର୍କ ରଖିବାକୁ ମଧ୍ୟ ବାଧ୍ୟ କରି ତାଙ୍କ ମାଙ୍କୁ ମାଡ଼ ମାରିଥିବା ଅଭିଯୋଗ ସେପ୍ଟେମ୍ବର 3 ତାରିଖରେ ଅଭିଯୋଗ କରିଥିଲେ। ଘଟଣାରେ ପୋଲିସ ଆଇପିସିର ଅନେକ ସଙ୍ଗୀନ ଦଫାରେ କରଙ୍କ ନାଁରେ ମାମଲା ରୁଜୁ କରିବା ସହ ପୀଡ଼ିତାର ବୟାନ ରେକର୍ଡ କରିଥିଲା। ପରେ ଦେବେନ୍ଦ୍ରଙ୍କ ଯୌନ କେଳେଙ୍କାରୀର ଏକ ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ଏସବୁ ଘଟଣା ପରେ ଦେବେନ୍ଦ୍ର କର ଫେରାର ହୋଇଥିଲେ ବି ତାଙ୍କୁ ପୋଲିସ ଗିରଫ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରିବାକୁ ନେଇ ଫୁଲବାଣୀରେ ରାସ୍ତାକୁ ଓହ୍ଲାଇଥିଲା ବିଜେପି ମହିଳା ମୋର୍ଚ୍ଚା ସଂଘକୁ କେତେକ ମହିଳା ସଂଗଠନ। ସେଥିରେ ତାଙ୍କୁ ଆନ୍ଧ୍ର ଇଚ୍ଛାପୁରମରୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଦେବେନ୍ଦ୍ରଙ୍କ ଯୌନ କେଳେଙ୍କାରୀ ସମ୍ପର୍କରେ ପ୍ରଥମେ ଓଟିଭିରେ ଖବର ପ୍ରସାରଣ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି, ଫୁଲବାଣୀ ପ୍ରତିନିଧି ତ୍ରିନାଥ ମିଶ୍ର। ତ୍ରିନାଥ, କାର୍ଯ୍ୟାନୁଷ୍ଠାନ ନେଇଯାଇଛି, ଅର୍ଥାତ୍ ପୂର୍ବତନ ବିଜେଡି ବିଧାୟକ ଦେବେନ୍ଦ୍ର କରଙ୍କୁ ଗିରଫ କରାଯାଇଛି, ଆନ୍ଧ୍ରର ଇଚ୍ଛାପୁରମ ଗିରଫ କରାଯାଇଛି। କେଉଁ ପରିସ୍ଥିତିରେ ପୋଲିସ ତାଙ୍କୁ ଗିରଫ କରିଛି, ଅନ୍ୟ ଅଧିକ ଅପଡେଟ୍?
ହଁ ପ୍ରିୟ ରଞ୍ଜନ, ଯୋଉ ପୂର୍ବତନ ବିଧାୟକ ଗୋଟେ ନାରୀ ବ୍ୟଭିଚାର ମାମଲାରେ ଜଡ଼ିତ ହେଇଥିଲେ ଏବଂ ସେଇ ଘଟଣାରେ ପ୍ରାୟ ମାସେରୁ ଉର୍ଦ୍ଧ୍ୱ ସମୟ ଧରି ଫେରାର ରହିଥିଲେ। ବର୍ତ୍ତମାନ ସେଇ ଘଟଣାର ଅବସାନ ଘଟିଛି। ଆଜି ତାଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିକିରି କୋର୍ଟ ଚାଲାଣ କରୁଛି। ତେବେ ଆମେ ଏଠି ସେ ପୂର୍ବତନ ବିଧାୟକ ଗିରଫ ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଥିଲୁ, କିନ୍ତୁ ସିଏ କହିଛନ୍ତି ଯେ ସିଏ ତାଙ୍କୁ ଗିରଫ କରାଯାଇନି, ସିଏ ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି ଏବଂ ଯୋଉ ଘଟଣା ତାଙ୍କ ନାଁରେ ଆସିଛି, ଯୋଉ ମାମଲା ତାଙ୍କ ନାଁରେ ଆସିଛି, ତାଙ୍କ ନାଁରେ ଅଭିଯୋଗ ହୋଇଛି, ସେଇ ଅଭିଯୋଗକୁ ମଧ୍ୟ ସେ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ଏବଂ ସମୟ ଆସିଲେ ଆପଣମାନେ ଜାଣିବେ ସତ୍ୟତା କଣ ବୋଲି କହିଛନ୍ତି। ଏବଂ ଭାଇରାଲ ଭିଡିଓ ଯୋଉ ପ୍ରସାରଣ ହେଇଥିଲା, ସେ ଭାଇରାଲ ଭିଡିଓ ମଧ୍ୟ ସମୟ ଆସିଲେ ତାର ସତ୍ୟାସତ୍ୟ ମଧ୍ୟ ଜଣାପଡିବ ବୋଲି ଆମକୁ ପ୍ରତିକ୍ରିୟା ଦେଇଛନ୍ତି। ତେବେ ଏଇ ଯୋଉ ପୂର୍ବତନ ବିଧାୟକ ଗିରଫ ମାମଲା ନେଇ ପୁରା ମାସାଧିକ ସମୟ ଯୋଉ କନ୍ଧମାଳ ନେଇକିରି ପୁରା ରାଜ୍ୟରେ ତୁମ୍ବି ତୁଫାନ ମଧ୍ୟ ବିରୋଧୀ ଦଳମାନେ କରିଥିଲେ। ଶେଷରେ ବର୍ତ୍ତମାନ ସେ ଆଜି କୋର୍ଟ ଚାଲାଣ ହଉଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଯୋଉ ମାଜିଷ୍ଟ୍ରେଟଙ୍କ ପାଖରେ ଚାଲାଣ କରିବା ପାଇଁ ରଖାଯାଇଛି।
ତ୍ରିନାଥ, ସେପ୍ଟେମ୍ବର 3ରେ ଅଭିଯୋଗ ଆସିଥିଲା, ଅର୍ଥାତ୍ ଏହି ଘଟଣାକୁ ମାସେ ବିତିଗଲାଣି, କିନ୍ତୁ ପୋଲିସ ଏତେ ଡେରିରେ ତାଙ୍କୁ ଗିରଫ କରିଛି। କୋଉଠି ନା କୋଉଠି ଶାସକ ଦଳର ଚାପରେ ପୋଲିସ ଏଭଳି ଗିରଫ କରିବାରେ ଟିକେ ଡେରି କରିଦେଲା କି?
ହଁ ପ୍ରିୟ ରଞ୍ଜନ, ଆପଣ ଯେମିତିକି କହୁଛନ୍ତି, ପୁରା ଘଟଣାକ୍ରମରେ ଶାସକ ଦଳ ତାଙ୍କୁ ସମ୍ପୂର୍ଣ୍ଣ ସପୋର୍ଟ କରିଥିବା ଦେଖାଯାଉଛି। ଆଜି ମଧ୍ୟ ଏବେ କିଛି ସମୟ ପୂର୍ବରୁ ମୁଁ କନ୍ଧମାଳ ଏସପିଙ୍କୁ ତାଙ୍କୁ ଗିରଫ କରାଯାଇଛି ନାହିଁ ବୋଲି ପଚାରିଥିଲି ଟେଲିଫୋନ ମାଧ୍ୟମରେ। ସେ କହିଥିଲେ ମୋ ପାଖରେ କିଛି ଖବର ନାହିଁ, କିନ୍ତୁ ଆମେ ଅଣ ସରକାରୀ ସୂତ୍ରରୁ ଖବର ପାଇ ଆସି ମାଜିଷ୍ଟ୍ରେଟଙ୍କର ଯୋଉ ସେ ଚାଲାଣ ହଉଛନ୍ତି ସେଇଠି ପହଞ୍ଚିଥିଲୁ ଏବଂ ଜାଣିବାକୁ ପାଇଲୁ ଯେ ସେ ବର୍ତ୍ତମାନ ଗିରଫ ହେଇଛନ୍ତି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯାଉଛି। ତେଣୁ ପୁରା ଘଟଣାକ୍ରମରେ ଦେଖିବାକୁ ଗଲେ ପୋଲିସ ପ୍ରଶାସନର ଗୋଟେ ସପୋର୍ଟ ତାଙ୍କ ପଛରେ ରହିଥିବା ଅଦୃଶ୍ୟ ଭାବେ ଜଣାପଡୁଛି ଏବଂ ତାଙ୍କୁ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଗିରଫ କରାଯାଉନଥିଲା ବୋଲି ମଧ୍ୟ ସନ୍ଦେହ କରାଯାଉଛି। ପ୍ରିୟ ରଞ୍ଜନ।
ତ୍ରିନାଥ, ଇଚ୍ଛାପୁରମରେ ଦେବେନ୍ଦ୍ର କର କ'ଣ କରୁଥିଲେ? ଆପଣ ପୋଲିସ ସହିତ କଥା ହେଉଛନ୍ତି, ଦେବେନ୍ଦ୍ର କର ଇଚ୍ଛାପୁରମରେ କ'ଣ କରୁଥିଲେ? କାହିଁକି ପୂର୍ବରୁ କାହିଁକି ସେ ପୋଲିସ ସାମ୍ନାକୁ ଆସୁନଥିଲେ? ଦେବେନ୍ଦ୍ର କରଙ୍କ ପ୍ରତିକ୍ରିୟା କିଛି ମିଳିପାରୁଛି କି?
ସେ ବାବଦରେ ମଧ୍ୟ ଆମେ ଯୋଉ ଗିରଫ ହୋଇଛନ୍ତି ପୂର୍ବତନ ବିଧାୟକ ତାଙ୍କର ପ୍ରତିକ୍ରିୟା ନେଇଥିଲୁ ଏବଂ ସେ କହିଛନ୍ତି ଯେ ମୁଁ କୁଆଡେ ଯାଇନଥିଲି, ମୁଁ ଏଇଠି ହିଁ ଥିଲି ଏବଂ ମୋର ଯୋଉ ବେଲ୍ ପାଇଁ ମୁଁ ଉଦ୍ୟମ କରୁଥିଲି, ତେଣୁ ପୋଲିସ ପାଖରେ ମୁଁ ଆତ୍ମସମର୍ପଣ କରିନଥିଲି, କିନ୍ତୁ ପୋଲିସ କାହିଁକି ମତେ ଗିରଫ କରୁନଥିଲା ମୁଁ ଜାଣିନଥିଲି ବୋଲି ସେ ସ୍ପଷ୍ଟ ଭାବେ ଆମକୁ ପ୍ରତିକ୍ରିୟାରେ ଯାହା ସୂଚନା ଦଉଥିଲେ। ପ୍ରିୟ ରଞ୍ଜନ।
ପୋଲିସ ଏହାପରେ ଦେବେନ୍ଦ୍ର କରକୁ ରିମାଣ୍ଡରେ ନେଇପାରେ ଅଧିକ ପଚରାଉଚରା କରିବା ପାଇଁ?
ସମ୍ଭବତଃ ସେମିତି ହେଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ନେଇକିରି ସ୍ପଷ୍ଟ ସୂଚନା ପୋଲିସ କିଛି ଆମକୁ ଦଉନାହାନ୍ତି କିମ୍ବା ତାଙ୍କୁ ଗିରଫ କରିବା ପାଇଁ କନ୍ଧମାଳ ଏସପି ଯେଉଁ ଟିମ୍ କରିଥିଲେ ତାର ଯିଏ ଲିଡିଂ ନଉଥିଲେ, ଯିଏ ଏଲ୍ ଏନ୍ ତିୱାରୀ ନାମକ ଜଣେ ପୋଲିସ ଅଫିସର, ସେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆମକୁ କିଛି ପ୍ରତିକ୍ରିୟା ଦେଇନାହାନ୍ତି। ତେଣୁ ବର୍ତ୍ତମାନ ସେ ତାଙ୍କୁ କୋର୍ଟ ଫରୱାର୍ଡ କରାଗଲା ପରେ ସେ କଣ କରାଯିବ କଣ ନାହିଁ, ପୋଲିସ ତାପରେ ଯଦି ଆମକୁ କିଛି ପ୍ରତିକ୍ରିୟା ଦେଲା ତାହେଲେ ଆମେ ଜାଣିପାରିବା ଯେ ପୋଲିସ ଏ ବାବଦରେ ଆଗକୁ ଯାଉଛି ନା ଏଠି ତାର ଷ୍ଟପ୍ ରହିଯିବ ତାର ଇନଭେଷ୍ଟିଗେସନ ଆଉ ଭଲ ମନ୍ଦ ସବୁ କିଛି।
ଆଉ ଗୋଟେ କଥା ତ୍ରିନାଥ, ଇଚ୍ଛାପୁରମରେ ଯେତେବେଳେ ତାଙ୍କୁ ଗିରଫ କରାଗଲା ଦେବେନ୍ଦ୍ର କରକୁ, ସେତେବେଳେ ସେ ଏକା ରହିଥିଲେ ନା ଅନ୍ୟ କୌଣସି ସହଯୋଗୀଙ୍କ ସହିତ ସେ ଇଚ୍ଛାପୁରମରେ ରହୁଥିଲେ?
ଦେଖନ୍ତୁ, ଆମେ ସୂଚନା ଅନୁସାରେ ଜାଣିବାକୁ ପାଉଛୁ ଯେ ତାଙ୍କୁ ଇଚ୍ଛାପୁରରୁ ଗିରଫ କରାଯାଇଛି ବୋଲି। କିନ୍ତୁ ତାଙ୍କୁ ଆମେ ଯେତେବେଳେ ପଚାରିଥିଲୁ, ସିଏ ନିଜେ କହିଛନ୍ତି ଯେ ମୁଁ ଇଚ୍ଛାପୁରରେ ନଥିଲି, ମୁଁ ବର୍ତ୍ତମାନ ଏଇଠି ଆସିଥିଲି ଏବଂ ପୋଲିସ ପାଖରେ ନିଜେ ଆତ୍ମସମର୍ପଣ କରିଛି। କୋର୍ଟକୁ ମୁଁ ନିଜେ ମୋର ବେଲ୍ ପାଇଁ ଆସିଥିବା ବେଳେ ପୋଲିସ ତାଙ୍କୁ ଗିରଫ କରିଛି ଏବଂ ତାଙ୍କୁ ବର୍ତ୍ତମାନ କୋର୍ଟ ଫରୱାର୍ଡ କରୁଛି। ତେଣୁ କୋଉ ପରିସ୍ଥିତିରେ ଇଚ୍ଛାପୁରରେ ପୋଲିସ ତାଙ୍କୁ ଗିରଫ କରିଛି କିମ୍ବା ସେ ଆସି ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି, ସେ ନେଇକିରି ପୋଲିସ ଯଦି ସ୍ପଷ୍ଟ ସୂଚନା କିଛି ଆମକୁ ଦିଏ, ତାହେଲେ ଆମେ ଜାଣିପାରିବା ଘଟଣାକ୍ରମରେ କଣ ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଆପଣଙ୍କ ତମାମ ସୂଚନା ପାଇଁ। ଯୌନ କେଳେଙ୍କାରୀରେ ଫସି ଫେରାର ଥିବା ଫୁଲବାଣୀର ପୂର୍ବତନ ବିଜେଡି ବିଧାୟକ ଦେବେନ୍ଦ୍ର କର ବର୍ତ୍ତମାନ ଗିରଫ ହୋଇଛନ୍ତି। ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି, ପୋଲିସ ତାଙ୍କୁ ରିମାଣ୍ଡରେ ନେବ କି ନାହିଁ, କି ଏ ସମସ୍ତ ପ୍ରକାର ଯେଉଁ ରହିଛି ପୋଲିସର କାର୍ଯ୍ୟାନୁଷ୍ଠାନ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏବଂ ଆସନ୍ତୁ ଶୁଣିବା ଗିରଫ ପରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ବିଜେଡି ବିଧାୟକ ଦେବେନ୍ଦ୍ର କର।
ଆପଣ ସେଇ ଘଟଣାରେ ସାମିଲ ନା ନାହିଁ?
ମୁଁ ସାମିଲ କି ନାହିଁ ସେଟା କୋର୍ଟ କହିବନି ତ। ଭିଡ଼ିଓ କ'ଣ ଭାଇରାଲ ହେଇଥିଲା ସେଟା ମୁଁ ଜାଣିନି, ସେଟା ଜଣାପଡ଼ିବ। ସେଟା ଯଦି ସତ୍ୟତା ଥାଏ, ସାଇବର କ୍ରାଇମ୍ ଦେଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ଆପଣ ଦୋଷୀ ନୁହନ୍ତି ଏ ଘଟଣାରେ?
ଜମା ନୁହେଁ ନା।
ଆଉ ତାହେଲେ ଏତେ ଦିନ ପର୍ଯ୍ୟନ୍ତ ଥିଲେ କୋଉଠି?
ଘରେ ଥିଲେ ଆଜ୍ଞା, ଘରେ ନଥିବ କୋଉଠି ରହିବ?
ଦେଢ଼ ମାସ, ମାସରୁ ଉର୍ଦ୍ଧ୍ୱ ସମୟ ହେଇଗଲା ଗିରଫ କରୁନଥିଲେ।
ଆଜି ମଧ୍ୟ ପୋଲିସ ମୋତେ ଗିରଫ କରିନେଇ, ପୋଲିସ ପାଖରେ ମୁଁ ଆସିକି ପହଞ୍ଚିଲି।
ସରେଣ୍ଡର କରିଛନ୍ତି?
ପୋଲିସ ପାଖରେ ଆପିୟର କରିଛନ୍ତି।
ପୋଲିସ ପାଖରେ ଆପିୟର କରିଛୁ ଆମେ। ଟୋଟାଲି ଆମେ ସରେଣ୍ଡର ବି ହେଇନୁ, ପୋଲିସ ପାଖରେ ଆପିୟର କଲୁ ଆମେ। ମୁଁ ସବୁ ଡିସିସନ୍ ଲୟର ପାଖକୁ ଯାଇକି ଯାହା ସିଏ ମୋତେ ଦେଲେ,
ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲୁ, ହାଇକୋର୍ଟ ଷ୍ଟ୍ରାଇକ୍ ପଡ଼ିଲା।
ହଁ, ହାଇକୋର୍ଟ ଷ୍ଟ୍ରାଇକ୍ କଲା ପରେ ଆମେ ସବୁ, ନହେଲେ ବେଟର ତ କିଛି ନାହିଁ।